ମାନଙ୍କୁ ପବିତ୍ର ଗୁରୁ ଦିବସର ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ ଦିବସ। ଆଜି 1888 ମସିହା ସେପ୍ଟେମ୍ବର 5 ତାରିଖରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତାମିଲନାଡ଼ୁର ତିରୁତ୍ତଣିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବୀରସ୍ୱାମୀ ଏବଂ ତାଙ୍କ ମାତାଙ୍କ ନାମ ଥିଲା ସୀତାମ୍ମା। ସେ ଥିଲେ ଜଣେ ରାଷ୍ଟ୍ରନୀତିଜ୍ଞ ଏବଂ ଜଣେ ଶିକ୍ଷକ ମଧ୍ୟ ଥିଲେ। ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। 1862 ମସିହାରୁ 1864 ମସିହା ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ଥିଲେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର, ଗୁରୁ ହେଉଛନ୍ତି ସାକ୍ଷାତ ପରମେଶ୍ୱର। ଦିନକର ଘଟଣା, ଶ୍ରୀକୃଷ୍ଣ କଂସକୁ ମାରି ସାରିବା ପରେ ମହର୍ଷି ସନ୍ଦୀପନୀଙ୍କ ଆଶ୍ରମରେ ଶିକ୍ଷା ଲାଭ କରିଥିଲେ। ସେ ଯେତେବେଳେ ଶିକ୍ଷା ଲାଭ କରିସାରିଥିଲେ, ଗୁରୁ ଦକ୍ଷିଣା ପାଇଁ ଗୁରୁଙ୍କୁ କହିଥିଲେ। ଗୁରୁ କହିଥିଲେ ଯେ ମୋର କିଛି ଆବଶ୍ୟକ ନାହିଁ, ଯାଇ ତମ ଗୁରୁମାଙ୍କୁ ପଚାରି ଦେଖ। ସେହିଭଳି କୃଷ୍ଣ ମଧ୍ୟ ଗୁରୁଙ୍କ ଆଜ୍ଞାରେ ଗୁରୁମାଙ୍କୁ ଯାଇ ପଚାରିଲେ। ଗୁରୁମା କହିଲେ, ମୁଁ ମୋର ପାଞ୍ଚଟି ପୁତ୍ରଙ୍କୁ ହରେଇଛି। ଯଦି ମୋର ପାଞ୍ଚଟି ପୁତ୍ରଙ୍କୁ ତମେ ଯମଠାରୁ ଆଣିଦେବ, ସେଇଟା ହେବ ତମ ପାଇଁ ମୋର ସବୁଠାରୁ ବଡ଼ ଗୁରୁ ଦକ୍ଷିଣା। ଏତିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।